ମୁଁ ବୁଝିପାରେନି କିଛି ଲୋକଙ୍କ କନଫିଡେନ୍ସ ଏତେ କେମିତି ବଢ଼ିଯାଏ। ମାନେ ହଁ, ମୁଁ ହରି ଭାଇ ହାରେନାଙ୍କ ବିଷୟରେ ହିଁ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଗୋଟେ ଲାଷ୍ଟ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆୱାର୍ଡ଼ ଶୋ ଉପରେ ଥିଲା, ଷ୍ଟେଟ୍ ଆୱାର୍ଡ଼ ଶୋ ଉପରେ। ଆଣ୍ଡ ସେଥିରେ ମୁଁ କହିଥିଲି କି ଯେଉଁ ବି ଡିସିସନ୍ ନିଆହେଇଛି, କିଛି ଠିକ୍ଠାକ୍ ନିଆହେଇନି। ମୋଷ୍ଟ କେସେସ୍ରେ ମନ ଇଚ୍ଛା ଡିସିସନ୍ ନିଆହେଇଛି, କାହାକୁ ନାହିଁ କାହାକୁ ଦେଇ ଦେଇଛନ୍ତି। ଯେଉଁ ଫିଲ୍ମ କେବେ ଥିଏଟରରେ ଆସିଛି କି ନାହିଁ ତାର ବି ଠିକ୍ ଠିକଣା ନାହିଁ, ସେ ଫିଲ୍ମର ଆକ୍ଟରଙ୍କୁ ବେଷ୍ଟ ଆକ୍ଟର ଦିଆହେଇଛି, ସେ ଫିଲ୍ମକୁ ଭଲ କୁହାହେଇଯାଇଛି, କ'ଣ ନାହିଁ କ'ଣ ସବୁ ବ୍ଲଣ୍ଡର କରାଯାଇଛି। ଆଣ୍ଡ ସେଇଟା ଉପରେ ବହୁତ ସାରା ଯେତିକ ବି ସିନେମା ପ୍ରେମୀ ଅଛନ୍ତି ଆଣ୍ଡ ଯେତିକ ବି ଆକ୍ଟର୍ସ ଅଛନ୍ତି, ବହୁତ ଜଣଙ୍କୁ ସେଇଟା ଖଟକିଛି। ଆଣ୍ଡ ବହୁତ ଜଣ ସେଥିରେ ଆଲିଗେସନ୍ସ ଲଗେଇଛନ୍ତି, ବହୁତ ଜଣ ଆଲିଗେସନ୍ସ ଉଠେଇଛନ୍ତି, କହିବିଛନ୍ତି, ଇଭେନ୍ ପୋଷ୍ଟ କରିଛନ୍ତି ଆଣ୍ଡ ବାଇଟ୍ସ ଦେଇଛନ୍ତି, ସବୁ ଜିନିଷ ହେଇଛି। ବଟ୍ ଆଜିର ଟପିକ୍ ହରିହର ମହାପାତ୍ର ଆଣ୍ଡ ମନୋଜ ମିଶ୍ରଙ୍କ ବିଷୟରେ, କାହିଁକିନା ସେମାନଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଛି ଏଇ ଆୱାର୍ଡ଼ ଶୋକୁ ନେଇକି। ଆଣ୍ଡ ହରି ଭାଇ କ'ଣ ସବୁ କହିଛନ୍ତି ସେ ବିଷୟରେ ଡିସ୍କସନ୍ କରିବା ହିଁ, ଆଣ୍ଡ ମନୋଜ ଭାଇଙ୍କୁ କାହିଁକି ମୁଁ ଏଠି ସପୋର୍ଟ କରିବି କି ନାହିଁ ସେଟା ବି କହିବି। ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ତମକୁ କ୍ଲାରିଟି ଡେଫିନେଟଲି ମିଳିଯିବ। ଆଉ ଏଇଟା ବି ମୁଁ କହିବି କି ହଁ, ହରି ଭାଇଙ୍କୁ କୋଉ ଫିଲ୍ମ ପାଇଁ ଆୱାର୍ଡ଼ ମିଳିଛି ଆଣ୍ଡ ସେ ଫିଲ୍ମର ଟ୍ରେଲର ବି ଟିକେ ଝଲକ ଦେଖିବା ଆମେ, ବୁଝିପାରୁଛନ୍ତି? ତାଙ୍କ ଆକ୍ଟିଂ ବି ଟିକେ ଦେଖିବା। ସୋ ଜମା ମିସ୍ କରନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ବହୁତ ମଜା ଅଛି। So hello everyone, this Tushar Amin Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆସ ଆମେ ହରି ଭାଇ ହାରେନା, I mean ହରି ଭାଇଙ୍କର ଟିକେ ପୁରା କ'ଣ କରିବା, ପୋଲ୍ ତ ଖୋଲିବାନି, ମାନେ ତାଙ୍କ ଓଭର କନଫିଡେନ୍ସ ଟିକେ ବ୍ୟାଣ୍ଡ ବଜିବା ନା କ'ଣ କହୁଛ? ତ ଚલો ଚାଲୁ ଚାଲୁ।
Here is your Bhubaneswar Munda signing in. Signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ମୋର ଲାଷ୍ଟ ଭିଡ଼ିଓରେ ବହୁତ ସାରା ପଜିଟିଭ କମେଣ୍ଟସ୍ ଅଛି ଆଣ୍ଡ ସମସ୍ତେ ନେଗେଟିଭରେ କହିଛନ୍ତି ଏଇ ଆୱାର୍ଡ଼ ଶୋକୁ। ଆପଣମାନେ କମେଣ୍ଟସ୍ ଦେଖିପାରୁଥିବେ, ବହୁତ ସାରା ଅଛି, ସବୁ କମେଣ୍ଟସ୍ ଲଗେଇ ବି ହେବନି। ଆଣ୍ଡ ଯେଉଁମାନେ ବି ଏଇ ଉପରେ ଭିଡ଼ିଓଜ ବନେଇଛନ୍ତି, ସେମାନଙ୍କ କମେଣ୍ଟ ସେକ୍ସନ ଭରିକି ଅଛି ପଜିଟିଭ କମେଣ୍ଟସରେ, ମାନେ ତାଙ୍କ ପାଇଁ ପଜିଟିଭ, ଆୱାର୍ଡ଼ ଶୋକୁ ନେଗେଟିଭ। ଆଣ୍ଡ ହରି ଭାଇଙ୍କର ସବୁ ଭିଡ଼ିଓରେ ନେଗେଟିଭ, ନେଗେଟିଭ, ନେଗେଟିଭ ହିଁ ଚାଲିଛି। ଆଣ୍ଡ ଯେଉଁମାନେ ସିନେମା ପ୍ରେମୀ ସେମାନେ ବି ନେଗେଟିଭ ହିଁ କହୁଛନ୍ତି, ତ ପଜିଟିଭ କିଏ କହୁଛି ମୁଁ ବୁଝିପାରୁନି। ଏବେ ଆସିବ ହରି ଭାଇଙ୍କର କିଛି ବାଇଟ୍ ଉପରକୁ।
ମୁଁ ରାଜନୀତି କରେ, ସମାଜ ସେବା କରେ, ବ୍ୟବସାୟ କରେ, ମୁଁ ଫିଲ୍ମ କରୁଛି, ପ୍ରତ୍ୟେକ ବର୍ଷ ଫିଲ୍ମ କରୁଛି।
ଏଇଠି ଆମର ହରି ଭାଇ କହିଲେ ସେ ପ୍ରତିବର୍ଷ ଗୋଟେ ସିନେମା ଲେଖାଏଁ ଆଣନ୍ତି, ବଟ୍ ମନୋଜ ମିଶ୍ର ଆଣନ୍ତିନି। ବଟ୍ ତା ପୂର୍ବରୁ ଟିକେ କହିଥିଲେ।
2013ରେ ପ୍ରଥମେ ମୁଁ ମୁଖ୍ୟ ନାୟକ ହିସାବରେ ରୁମକୁ ଜୁମାନା କଲି। ତାପରେ 2013ରୁ 2026 ୟା ଭିତରେ ମୁଁ ଚାରି ପାଞ୍ଚଟି ମୁଭି କରିଛି।
ଖାओ माँ कसम।
ହରି ଭାଇଙ୍କର ଆକ୍ଟିଂ ସହ ଅଙ୍କ ପାଠରେ ବି ଟିକେ ବୁଦ୍ଧି କମ୍ ଅଛି, ଗଣି ପାରୁନାହାନ୍ତି। ଇଏ ପୁଣି ଓଡ଼ିଆ ସିନେମାକୁ ଏମିତି ଟେକିକି ଧରୁଛନ୍ତି ଏମିତି।
ତମକୁ ସିନେମା ମିଳୁନି, ତମେ ଗୋଟେ ମୋବାଇଲରେ ବସିକିରି ଗାଳି ଦେବ।
ବାଳ, ସେ ମୋବାଇଲ ଉପରେ ବସିକି ନୁହଁ, ସେ ତାଙ୍କ ଘରେ ବସିକି ବାଇଟ୍ ଦଉଛନ୍ତି କି ଭିଡ଼ିଓ କରୁଛନ୍ତି କି ଗାଳି ଦଉଛନ୍ତି, ଯାହା ବି କରୁଛନ୍ତି। ହରି ଭାଇ ପୁଣି ତା ବୁଦ୍ଧି ଟିକେ ଟିକେ ଆଉ ଟିକେ କିଣିଦିଅ ଯାଇକି ନହେଲେ ମାର୍କେଟ ବିଲ୍ଡିଂରୁ।
ଯେତେବେଳେ ସେ ନ୍ୟାସନାଲରେ କାମ କରୁଥିଲେ, ସେଠି ତମେ କି କାଣ୍ଡ କଲ, କ'ଣ କଲ, ତମର ଔକାତ ସେଠି ଜଣାପଡ଼ିଲା, ତମକୁ ସେଠୁ ସେ ଗଳା ଧକ୍କା ଦେଇକି ବାହାର କରିଦେଲେ।
ତୁ ବାଳ ଯାଇକି ଦେଖିଥିଲୁ ନା ତାକୁ ଗଳା ଧକ୍କା ଦେଇକି ବାହାର କଲେ କି କେମିତି ବାହାର କଲେ? ନାଇଁ ଭାଇ, ଟୁ ବି ଫ୍ରାଙ୍କ, ସେ ନିଜର ଆକ୍ଟିଂ ପାଇଁ ନିଜକୁ ପ୍ରୁଭ୍ କରିଛନ୍ତି। ସେଟା ବଲିଉଡରେ ହଉ, ଟଲିଉଡରେ ହଉ ଆଣ୍ଡ ଓଲିଉଡରେ ବି ଇଭେନ୍। ତାଙ୍କ ଆକ୍ଟିଂର ତୁ ସେଟା ଟିକେ ବି ସରି ବି ହବନି। ଆଣ୍ଡ ଏଥିରେ ବଡ଼ ବଡ଼ ଭାଷଣ, ସେ ପ୍ରୁଭ୍ କରିନାହାନ୍ତି। ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି, ନେଗେଟିଭ କ୍ୟାରେକ୍ଟରରେ ଦେଇଛନ୍ତି। ଏବେ ଯୋଉ ମାଇଣ୍ଡ ଗେମ୍ ଆସିଲା, ତାର ଟ୍ରେଲର ବି ମୁଁ ଦେଖିଥିଲି, ସେ ବିଷୟରେ ଆଗକୁ କଥା ହେବା। ବଟ୍ ତମ ଫିଲ୍ମ ତ ମୁଁ ଗୋଟେ କାହିଁ ଦେଖିପାରୁନି ଯୋଉଥିରେ ସାଇଡ୍ର ମାନେ ବହୁତ ସାଇଡ୍ କ୍ୟାରେକ୍ଟର ତମର ଥିବ, ଯୋଉ କମେଡିଆନ ହିସାବରେ ସେଇ କ୍ୟାରେକ୍ଟରରେ ବି ତମ କମେଡିରେ ମଧ୍ୟ ହସ ଲାଗେନି। ତାଠୁ ଭଲ ତ ପ୍ରଜ୍ଞା ଆଣ୍ଡ ମୋର ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଗଲୁ ଛୁଆ ଆଣ୍ଡ ବହୁତ ସାରା ଗୁଲୁ ହେରିକା, ବହୁତ ସାରା କମେଡି କ୍ରିଏଟର୍ସ ଅଛନ୍ତି, ରାଜୁ ଦାସ, ଏମାନଙ୍କ କମେଡି ତ ଫାର୍ ବେଟର ତମଠାରୁ। ସେମାନେ ତ ତମ କମେଡିରେ ହଜେଇ ଦେବେ। ତମେ ନା କମେଡି ଆକ୍ଟର ଗୋଟେ ଭଲ, ନା ତମେ ଗୋଟେ ପ୍ରଫେସନାଲ ଆକ୍ଟର ଗୋଟେ ଭଲ। ସିରିୟସ୍ ଆକ୍ଟିଂ ବି ତମ ଦ୍ୱାରା ହୁଏନି। ତମ ଆକ୍ଟିଂ ମୁଁ ଦେଖେଇବି ଆଗକୁ, ଚାଲ ବ୍ୟସ୍ତ ହୁଅନି। ଆଣ୍ଡ ମନୋଜ ମିଶ୍ରଙ୍କ କଥା, ସେ ବଲିଉଡର ଆଣ୍ଡ ଟଲିଉଡର ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହିତ ସେ କଥା ହେଇଛନ୍ତି ଆଣ୍ଡ ଆକ୍ଟ ବି କରିଛନ୍ତି, ତ ସେ ଏକ୍ସପିରିଏନ୍ସ ବି ତାଙ୍କର ଅଛି। ତମେ ଏଠି ଆସି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବସିକି ଖାଲି କପି ଦେଇଗଲେ ଆଣ୍ଡ ସେ ଯୋଉ ଛତରିକା କିଛିଟା ଫିଲ୍ମ କରିଦେଇଛ, ଯୋଉ ଫିଲ୍ମଟା ଗୋଟେ 2 ଦିନ ହିଁ ହଲରେ ରହୁଛି, ତାପରେ ଉଠେଇ ଯାଉଛି, କେତେବେଳେ ଆସୁଛି ଯାଉଛି ଜଣା ବି ପଡୁନି। ସେ ଫିଲ୍ମ ପାଇଁ ତମେ କନଫିଡେନ୍ସ, ବେଷ୍ଟ ଆକ୍ଟର ଆୱାର୍ଡ ମୋ। ଆଣ୍ଡ ଭାଇ, ସତ କହିବି, ତମେ ଯୋଉ ତାଙ୍କର ଔକାତ କଥା କହୁନ, ତମର ଔକାତ ନାହିଁ ତାଙ୍କର ଆକ୍ଟିଂକୁ ମ୍ୟାଚ୍ କରିବା ପାଇଁ ବି। ଏଟା ମୁଣ୍ଡରେ ପୁରା ଫିଟିଂ କରିକି ରଖ, ନହେଲେ ଆସ ଆମେ ସଫ୍ଟୱେର ଅପଗ୍ରେଡ କରିଦେବା।
ଭୁଲ ମାଗିବାକୁ ତାଙ୍କୁ ମୁଁ କହୁନି। ଯେଉଁମାନେ ଭୁକନ୍ତି, ଯେଉଁମାନେ ଏସବୁ ଅଶାଳୀନ ମନ୍ତବ୍ୟ ଦିଅନ୍ତି, ସେମାନେ ପ୍ରଥମ କଥା ତ ତାଙ୍କୁ ଗୋଟେ ଭଦ୍ର ଶ୍ରେଣୀରେ ଆମେ ନେଇପାରିବାନି ଏବଂ ଦ୍ୱିତୀୟରେ ସେମାନେ ଦେଖନ୍ତିନି, କିଛି ବୁଝନ୍ତିନି, କିଛି ସିନେମା ଦେଖନ୍ତିନି, କିଛି ବୁଝନ୍ତିନି, ଏମିତି କହିଦିଅନ୍ତି।
ଏତେ ଓଭର କନଫିଡେନ୍ସ ବି ଭଲ ନୁହଁ ଭାଇ। ରୁହ ରୁହ ରୁହ, ସବୁ ଭାଙ୍ଗୁଛି, ରୁହ ରୁହ।
ଏଇ ଇଏ କାଟାଗୋରୀ କ'ଣ? ଜଣେ ତାର ଯେଉଁ ଉଠା ସିନେମା କରିକି ବୁଲିବ, ତା ପାଇଁ କ'ଣ ଆୱାର୍ଡ଼? ଆୱାର୍ଡ଼ ତ ଗୋଟେ କାଟାଗୋରୀ ଅଛି ତ। କେତେଟା ସିନେମା ସେ ବୁଲେଇକି ଦେଖିଛନ୍ତି ଏବଂ କେଉଁ ସିନେମା ବୁଲେଇକି ଦେଖିଛନ୍ତି?
ଗାଁ ଗାଁରେ ସିନେମା ଦେଖେଇବା ପ୍ରଥା, ଏଇସବୁ ଜିନିଷଟା ମନୋଜ ମିଶ୍ର କରିଛନ୍ତି ନା, ସିରିୟସଲି ଗୋଟେ ବହୁତ ବଢିଆ ପଦକ୍ଷେପ, ରେସ୍ପେକ୍ଟଫୁଲ ପଦକ୍ଷେପ ଗୋଟେ। ଯୋଉ ଯୋଉ ଗାଁର ଲୋକମାନେ ସିନେମା ଦେଖି ପାରୁନାହାନ୍ତି, ସେମାନଙ୍କୁ ନେଇକି ସିନେମା ଦେଖେଇଛନ୍ତି। ଅବଶ୍ୟ ସେ ନିଜ ସିନେମା ହିଁ ଦେଖିବେ ନା, ତମ ସିନେମା କାହିଁ ବାଳକୁ ଦେଖେଇବେ? ତାଙ୍କର କ'ଣ ପ୍ରଫିଟ୍? ସିଏ ଏତେ ମେହନତ କରିଛନ୍ତି ସେ ସିନେମାରେ, ସିଏ ସେଥିରେ ଆକ୍ଟ କରିଛନ୍ତି, ସେଥିପାଇଁ ଡେଡିକେସନ ଦେଇଛନ୍ତି, ତ ଅବଭିୟସଲି ସେ ତାଙ୍କ ସିନେମା ଦେଖେଇବେ ନା, ତମ ସିନେମା କାହିଁ କଦଳୀକୁ ଦେଖେଇବେ? ଆଣ୍ଡ ସେ ବୁଲି ବୁଲି ଦେଖେଇଛନ୍ତି ଆଣ୍ଡ ଏଇଟା ପ୍ରୁଭ୍ କରିଛନ୍ତି କି ସେପଟେ ବି ଲୋକ 100 ଟଙ୍କା ଦେଇକି ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ଆଣ୍ଡ ଦେଖୁବିଛନ୍ତି। ସୋ ସବୁ ଜାଗାରେ ହଲ୍ ରହିବା ଦରକାର, ସେଇଟାକୁ ସେ ପ୍ରମୋଟ କରିଛନ୍ତି। ମୁଣ୍ଡରେ ତ ବାଳ ବୁଦ୍ଧି ନାହିଁ, ବୁଝିବ କେମିତି?
ଛାତିରେ ହାତ ବାଡ଼େଇକିରି କହୁଛି, ଛାତିରେ ହାତ ବାଡ଼େଇକିରି କହୁଛି, ଓଡ଼ିଶାର 30ଟା ଜିଲ୍ଲାରୁ 30ଟି ଲୋକ ଡକାଯାଉ, ସିଏ ବସିବେ, ମୁଁ ବସିବି, ସିନେମା ସ୍କ୍ରିନିଂ ହେବ। ଯଦି ଲୋକ କହିଦେଲେ ସିନେମା ବାଜି ହେଇଛି କି ମୋ ଅଭିନୟ ଖରାପ ହେଇଛି, ମୁଁ ସନ୍ନ୍ୟାସ ନେଇଯିବି, ଆଉ ଆକ୍ଟିଂ କରିବିନି।
ଭାଇ, ସନ୍ନ୍ୟାସ ନେବା ପାଇଁ ରେଡି ତ?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆସ, ୟାଙ୍କ ଫିଲ୍ମର ଆମେ ଟ୍ରେଲରଟା ଦେଖିବା, ଯୋଉ ଫିଲ୍ମ ପାଇଁ ୟାଙ୍କୁ ବେଷ୍ଟ ଆକ୍ଟରର ଆୱାର୍ଡ ମିଳିଛି। ଟ୍ରେଲର ପୁରା ଦେଖେଇବାନି, ଟିକେ ଟିକେ ୟାଙ୍କର ଖାଲି ଆକ୍ଟିଂ ଦେଖିଦିଅ। ଓଭର ଆକ୍ଟିଂ, ଫାଲତୁ ଆକ୍ଟିଂ, ଛତରଖିଆ ଆକ୍ଟିଂ। ୟା ପରେ ଆଉ ୱାର୍ଡ ଯଦି କହିବି ନା, ଭାଷା ବାହାରିଯିବ।
मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଏଇଗୁଡ଼ାକୁ ତମେ ଆକ୍ଟିଂ କହୁଛ? ସିରିୟସ୍ ବାଲା ଆକ୍ଟିଂ। ଆଣ୍ଡ ଏଇ ଆକ୍ଟିଂକୁ ଦେଖିକି ବହୁତ ଲୋକ ସ୍ତବ୍ଧ ଚକିତ ହୋଇଗଲେ। ଏଇଟା ଗୋଟେ ଫିଲ୍ମ, ଯୋଉ ଫିଲ୍ମର କ୍ଲାରିଟି ହିଁ ଗୋଟେ ଟିଭି ସିରିଏଲର କ୍ଲାରିଟି ଠାରୁ ଢେର କମ୍, ଯାହାର ସ୍କ୍ରିନ୍ ପ୍ଲେ ବି ଗୋଟେ ଛୋଟ ଛୁଆ ଯେତେବେଳେ ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି ତାଠୁ ବହୁତ ଫାର୍ ବେଟର ସେମାନେ ବନାଉଛନ୍ତି। ଏମାନେ ଗୋଟେ ଫିଲ୍ମ ବନେଇଛନ୍ତି ଯୋଉଟା ହଲ୍ରେ ବୋଧେ 2ରୁ 3 ଦିନ ୟା ଗୋଟେ 2 ଦିନ ଖଣ୍ଡେ ରହିଥିବ। ମୁଁ ତ ଶୁଣିନି କେବେ ହଲ୍ରେ ପଡ଼ିବାର, ବଟ୍ ରହିଥିବ ତ ଗୋଟେ 2 ଦିନ ହିଁ ରହିଥିବ। ଲୋକଙ୍କୁ ହିଁ ପସନ୍ଦ ଆସିଲାନି। ଆଣ୍ଡ ତମକୁ ଜୁରି ପସନ୍ଦ କରିଦେଲେ, ସମସ୍ତେ ତମ ଫିଲ୍ମର ତାରିଫ କରିଦେଲେ, ତମ ଆକ୍ଟିଂର ତାରିଫ କରିଦେଲେ, ତମକୁ ଆୱାର୍ଡ ଦେଇଦେଲେ। କ୍ଲାପ୍ସ, ସୁପର। ଭାଷା ନାହିଁ ତମକୁ କହିବାକୁ ସିରିୟସଲି। ଯୋଉ ମାନେ ଗଲତି ସେ ମିଳିଛି, ଗଲତି ସେ ନାହିଁ ନା, ଯୋଉ ପ୍ରି ପ୍ଲାନରେ ମିଳିଛି। ତାପରେ ଯୋଉ ସିନା ଚଉଡ଼ା କରିକି ତମେ ସବୁ ଭାଷଣ ଭାଷଣ ଦଉଛ, ବାଇଟ୍ ଆସିକି ଦଉଛ, କାହାକୁ ନାଇଁ କାହାକୁ ଶୋଧି ଦଉଛ, କାହାକୁ ଗୋଟେ କହିଦଉଛ ଆଡୁ ସାଡୁ, ମୁଣ୍ଡ ମୁଣ୍ଡ କାମ କରୁନି ନା? ଯାଉନ ଡକ୍ଟର ଦେଖେଇବ। ଏଇ ଫିଲ୍ମରେ ଜୁରିଙ୍କୁ କ'ଣ ଦେଖାଗଲା ଜଣା ବାଳ ଜଣା ନାହିଁ ମତେ। ୟାଙ୍କୁ ବେଷ୍ଟ ଆକ୍ଟର ଦେଇଦେଲେ, ପିଙ୍କି ପ୍ରଧାନକୁ ବେଷ୍ଟ ନେଗେଟିଭ କ୍ୟାରେକ୍ଟର ରୋଲ ଦେଇଦେଲେ and ବହୁତ ସାରା ଜିନିଷ ଏଇ ଫିଲ୍ମ ପାଇଁ ଆୱାର୍ଡ ମିଳିଛି ଅଲଗା। ଭାଇ, ଏ 30ଟା ଜିଲ୍ଲା କଥା କହିଲା, 30ଟା ଜିଲ୍ଲାରୁ ଜଣ ଜଣଙ୍କୁ ଡାକିବା ପାଇଁ, ଏଇ ଜିଲ୍ଲାରୁ ମୁଁ ନିଜକୁ ଭାବୁଛି କି ମୁଁ ଯାଇକି ଦେଖିଦେବି ତମ ଫିଲ୍ମଟା। ଟ୍ରେଲରଠୁ ତ ମୁଁ ଡିସଆପଏଣ୍ଟ ହେଇଗଲି। ତମକୁ ଏବେ ବି କହିଦେଲି କି ତମକୁ ଆକ୍ଟିଂ ଜଣା ନାହିଁ ଏସବୁ ଜିନିଷ ପାଇଁ। ତମେ ନୁହଁ, ତମେ ଯୋଉ କମେଡି କରୁଛ କମେଡି ହିଁ ରୁହ। ତମକୁ ସିରିୟସ୍ ଆକ୍ଟିଂ ମାନୁନି, ତମେ କରନି। ତାପରେ ବି ନିଜକୁ ଯଦି ତମେ ଭାବୁଛ କି ତମେ ଗୋଟେ ବେଷ୍ଟ ଆକ୍ଟର ଜଷ୍ଟିଫାଇ କରୁଛ, ଦେନ୍ ତମଠୁ ବଡ଼ ମୂର୍ଖ ମୁଁ ଦୁନିଆରେ ଦେଖିନି। ଆଉ ମତେ ତ ଫିଲ୍ମ ଭଲ ଲାଗିଲାନି। ତମେ ଯେମିତି କହିଲ, ଯଦି କାହାକୁ ଗୋଟେ ଫିଲ୍ମ ଭଲ ଲାଗିବ ତମେ ସନ୍ନ୍ୟାସ ନେଇଛ। ତମ ଜିରେ କେତେ ପାଣି ଅଛି, ସନ୍ନ୍ୟାସ ନେଇକି ଦେଖେଇଲ, ଦେଖାଅ, ଆମେ ବି ଦେଖିବା। ମୁଁ ତ ଓପନଲି କହୁଛି ତମ ଫିଲ୍ମ ଭଲ ଲାଗୁନି ବୋଲି। ତମ ଟ୍ରେଲର ହିଁ ଘଟିଆ ଲାଗୁଛି, ମୋର ଫିଲ୍ମ ଦେଖିବାକୁ ଇଚ୍ଛା ବି ହଉନି। ମୁଁ ତମ ଏ ଟ୍ରେଲର ଏତେ ଫ୍ଲସ୍ ବାହାର କରିଦେବି ନା, ତମ ଟ୍ରେଲର ଠାରୁ ଅଧିକ ବଡ଼ ଭିଡ଼ିଓ ମୋର ବନିଯିବ, ଯେତିକି ନେଗେଟିଭ ପଏଣ୍ଟ ସେଇ ଟ୍ରେଲରରେ ଅଛି। ମୁଁ ତ ଜାଣିବି ନଥିଲି, ନହେଲେ ସେତେବେଳେ ଧୋଇ ଦେଇଥାନ୍ତି ଯେତେବେଳେ ଫିଲ୍ମଟା ରିଲିଜ ହେଲା। ତମ ଭାଗ୍ୟ ଭଲ। ଆଣ୍ଡ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍, ସେ ଫିଲ୍ମ ମୁଁ ଦେଖିନି, ଏତେ ବିବାଦ ଭିତରେ ରହିଲା ଯେ ମୁଁ ଟାଇମ୍ ହିଁ ହେଲାନି, ଆଉ ଜାଣି ବି ପାରିଲିନି କେତେବେଳେ କ'ଣ ହଲ୍ରୁ ଉଠି ବି ଗଲା। ବଟ୍ ମୁଁ ଟ୍ରେଲର ଦେଖିଛି, ଗୋଟେ ସତ ଘଟଣା ଉପରେ ହେଇଥିଲା ଆଣ୍ଡ ତା ଦେହରେ କ୍ଲାରିଟି ମେଣ୍ଟେନ୍ ହେଇଥିଲା। ଭଲ ଆକ୍ଟ କରିଥିଲେ ମନୋଜ ମିଶ୍ର, ଗୋଟେ ସିରିୟସ୍ ଆକ୍ଟ କରିଥିଲେ। ଆଣ୍ଡ ଯୋଉ ଯିଏ ମାରିଥିଲେ ସେଇ ଯୋଉ କାହାଣୀରେ, ଓରିଜିନାଲ ତାଙ୍କ ଭଳି ଅବିକଳ ଅଭିନୟ ମଧ୍ୟ କରିଥିଲେ। ସ୍କ୍ରିନ୍ ପ୍ଲେ ଭଲ ହେଇଥିଲା। ଆଣ୍ଡ ମୁଁ ଡେଫିନେଟଲି ସୁଯୋଗ ମିଳିଲେ ସେ ଫିଲ୍ମଟାକୁ ଦେଖିବି ହିଁ। ଯଦି କେବେ କୋଉ OTT ପ୍ଲାଟଫର୍ମରେ ଆସେ ୟା ମନୋଜ ଦାଦାଙ୍କ ପାଖରେ ସେ ଫିଲ୍ମ ମିଳେ, ତ ଅବଭିୟସଲି ମୁଁ ଯାଇକି ଦେଖିବି ଫର୍ ସିଓର। ବଟ୍ ସେ ଫିଲ୍ମକୁ ତମ ଫିଲ୍ମ ସହିତ କମ୍ପେୟାର କରିବାକୁ ମୁଣ୍ଡରେ ବୁଦ୍ଧି କେମିତି ଆସିଲା ତମର? ଆକାଶ ପାତାଳ ତଫାତ ଜିନିଷ। ତମର ଫିଲ୍ମକୁ ସେ କେତେ ତଳେ ପକେଇକି ଫୋପାଡ଼ି ଦବ, ତାର କିଛି ଠିକ ଠିକଣା ନାହିଁ। କମ୍ପାରିଜନର ଲାୟକ ବି ନୁହଁ ତମ ଫିଲ୍ମ ମାଇଣ୍ଡ ଗେମ୍ ଆଗରେ।
ଏମିତି କିଛି ନାହିଁ ଯାହା ଋତୁରାଜକୁ ଜଣା ନାହିଁ ସାର୍। ଥରେ ମାଇଣ୍ଡକୁ ନେଇଗଲି ମାନେ ତାକୁ ନିଜର ନ କରିବା ଯାଏଁ ଛାଡ଼େନି।
କାହିଁକିନା ତାର ଟ୍ରେଲରଟା ହିଁ ତମ ଫିଲ୍ମକୁ କାଟିଦବ। ମୁଭି ତ ଛାଡ଼, ଦୂରର କଥା, ମୁଭି କ'ଣ ହେଇଥିବ ଜଣା ବି ନାହିଁ, ମୁଁ ଦେଖିନି। ଏଥିରେ ତମେ ଆସ ଦେଖିବା କି କନଫିଡେନ୍ସ ବେ। 100 100 ଗ୍ରାମ କୋଉଠି ମିଳୁଥିଲା, କିଣି ଦେଇଛ ସବୁ? ହଁ, ବେଶୀ କହିବିନି ଶଳା, ସତରେ ଅନଲାଇନରେ ଭାଷା ବାହାରିଯିବ ୟାଙ୍କ ପାଇଁ। ମାନେ ଏକରେ ଓଡ଼ିଆ ଫିଲ୍ମକୁ ଆମେ ଉଠେଇବାକୁ ଚେଷ୍ଟା କରୁଛୁ, ଭଲ ଭଲ ଫିଲ୍ମକୁ ଚାହୁଁଛୁ କି ଓଡ଼ିଆ ଅଡ଼ିଏନ୍ସ ଦେଖନ୍ତୁ, ଓରିଜିନାଲ କଣ୍ଟେଣ୍ଟ ଦେଖନ୍ତୁ ଆଣ୍ଡ ଭଲ ଭଲ ଅଡ଼ିଏନ୍ସ ଆସୁଛନ୍ତି। ଏମାନେ ଏମିତି ଛତରଖିଆ ଫିଲ୍ମ କରିକି ତାପରେ ସେଇ ଫିଲ୍ମ ପାଇଁ ଆୱାର୍ଡ ପାଇକି ଲୋକଙ୍କୁ ଜଣେଇଦେବେ କି ନାହିଁ, ଓଡ଼ିଆ ବାଲାଙ୍କର କିଛି ଔକାତ ନାହିଁ, କିଛି କାହାକୁ ବି ଆୱାର୍ଡ ଦେଇ ଦଉଛନ୍ତି, କୋଉ ବି ଫିଲ୍ମକୁ ଆୱାର୍ଡ ଦେଇ ଦଉଛନ୍ତି। ଇଏ ଓଡ଼ିଆ ଅସ୍ମିତାକୁ ଟେକିକି ଧରୁଛନ୍ତି, ଓଡ଼ିଆ ସିନେମାକୁ ଟେକିକି ଧରୁଛନ୍ତି। ଓଏଫଡିସିର ଚେୟାରମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି ଇଏ। ଇଏ ଚେୟାରମ୍ୟାନ୍ ଯଦି ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ବୁଡ଼ିକି ଧ୍ୱଂସ ହେଇଯିବ, ରହିବାର ଚାନ୍ସ ନାହିଁ। ଆମେ ଓଏଫଡିସି ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବା, ରିସର୍ଚ୍ଚ କରିକି କେମିତି କ'ଣ ହେଇଥିଲା କ'ଣ ନାହିଁ, ସେଟା ତ ଅଲଗା କଥା। କିନ୍ତୁ ଇଏ ଯଦି ହେଇଗଲେ ସରିଗଲା, ଧ୍ୱଂସ। ଡବଲ ଇଞ୍ଜିନ୍ ଯିବ, ଧ୍ୱଂସ, ପୁରା ଧ୍ୱଂସ।
ପ୍ରଶାନ୍ତ ନନ୍ଦକୁ ଡାକିକି ମୁଁ ସେ ସିନେମା ଦେଖେଇଥିଲି, ଧୋରେ ବାବୁ ଧୋ। ତା ପରଦିନ ଭାଇନା ମୋତେ ଘରକୁ ଡାକିଲେ। ତା ପରଦିନ ସକାଳେ ମୋତେ ଗଲାବେଳେ କହିଗଲେ। ମୁଁ କହିଲି, ଭାଇନା, କେମିତି ଫିଲ୍ମ ଲାଗିଲା? କାଲି ସକାଳେ ଘରକୁ ଆ। ମୁଁ ଗଲି ଏବଂ ସେ ମୋବାଇଲରେ ଥିବ କି ନାହିଁ, ସେ ମୋତେ ସେଇଠି ଯାହା କହିଲେ କହିଲେ, ମୋତେ ଗୋଟେ ମେସେଜ୍ ପଠାଇଲେ, ସ୍ପେଶିଆଲି ମୋ ଅଭିନୟକୁ ନେଇକରି। ମୁଁ ଖୁସିରେ ସେଇଠି ଗଦଗଦ ହେଇ ପଡ଼ିଲି, କାନ୍ଦି ପଡ଼ିଲି ତାଙ୍କ ଆଗରେ।
ପ୍ରଶାନ୍ତ ନନ୍ଦ ତମକୁ ଘରକୁ ଡାକିଲେ, ତାପରେ ମେସେଜ ଦେଖେଇଲେ, I mean message କଲେ। ତାଳମେଳ କିଛି ପାଉନି ମୁଁ। ଘରକୁ ଡାକିକି ମେସେଜ କାହିଁ କରିବେ ତମକୁ? ଆଉ ମୁଣ୍ଡ କାମ କରୁଛି କଥା କହିଲା ନା ନା କିଛି ବି ଗପି ଦଉଛ? ପ୍ରଶାନ୍ତ ନନ୍ଦଙ୍କ ବିଷୟରେ ମିଛ କଥା କହିବା କ'ଣ ଆବଶ୍ୟକ? କରନି। ଆଉ ଯୋଉ ଏତେ ଓଭର କନଫିଡେନ୍ସ ନା, ହଁ, ତମେ ଏବେ କିଛି ଜଣଙ୍କ ସହିତ ଯୋଉ ପଡକାଷ୍ଟରେ ବସିଛ, ଆମର ପବନା ମା, ପବନା ମ୍ୟାନଙ୍କ ପାଖରେ, ପବନା ମିଶ୍ର, ତାଙ୍କୁ ଟିକେ ଇନ୍ସପାୟାର ହେଇଥିବ ଅବଭିୟସଲି, କାହିଁକିନା ସିଏ ତ ପବନରେ ପୁରା ବାତ୍ୟା କରିଦେଉଛନ୍ତି। 99 ବାତ୍ୟାକୁ ସେ ଏଇଥିରେ ପୁଣି ଆଉଥରେ କରିଦେବେ। ତ ତମେ ତାଙ୍କ ପାଖରେ ବସିଛ ତ ଅବଭିୟସଲି ଆସିବ, ପବନା ବି ଆସିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ନାଇଁ, କିନ୍ତୁ କିଛି ନାହିଁ। ୟାଙ୍କ ଆଉ ଭିଡ଼ିଓ ଦେଖିପାରିବିନି। ୟାଙ୍କର ଏତେ ଏତେ ଥାର୍ଡ କ୍ଲାସ୍ ଯୋଉ ଚିନ୍ତାଧାରା ୟାଙ୍କର। ପଡକାଷ୍ଟରେ ଜଣେ କୋଶ୍ଚିନ୍ ୟାଙ୍କୁ କ'ଣ ପଚାରୁଥିବ, ଇଏ ଗୋଟେ ଅଲଗା ଆନ୍ସର ଦଉଥିବେ। ଇଏ ପୁଣି ବେଷ୍ଟ ଆକ୍ଟର। ଧନ୍ୟ ପ୍ରଭୁ, ଧନ୍ୟ। ଆଉ ମୁଁ ଧନ୍ୟ କରୁଛି ଷ୍ଟେଟ୍ର ଯେଉଁମାନେ ଜୁରି ଥିଲେ ଆଉ ଷ୍ଟେଟ୍ ଆୱାର୍ଡ ଯେଉଁମାନେ ଦଉଥିଲେ। ଖାଲି ତ ହଁ ହଁ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା। ମୁଁ ୟାଙ୍କ ଭିଡ଼ିଓ ଆଉ ଦେଖିପାରିବିନି, ବହୁତ ବିରକ୍ତ ଲାଗୁଛି। ଆଣ୍ଡ ୟାଙ୍କର ଯଦି ମୁଁ ଫିଲ୍ମ ତ କେବେ କୋଉ ସିରିୟସଲି ସବୁ କମେଡି ବାଲା ଫିଲ୍ମ ଯେତେବେଳେ ଥିଲା, ସେତେବେଳେ ଟିକେ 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 ଯାହା ଦେଖିଥିଲି। ଲିଡ୍ ବାଲା ତ ଫିଲ୍ମ କିଛି ଦେଖିନି। ଯଦି ମୁଁ ଲିଡ୍ ବାଲା ଫିଲ୍ମ ୟାଙ୍କର ଦେଖିବି, ସବୁ ଫିଲ୍ମକୁ ଧୋଇ ଦେଇ ମୋତେ ଲାଗିଲାଣି ୟାଙ୍କର ଏଇ ଗୋଟିଏ ଟ୍ରେଲରରୁ। ସୋ ପ୍ଲିଜ୍ ଧୋଇବାନି, ଛାଡ଼ିଦେବା ନା କ'ଣ କହୁଛ? ଛାଡ଼, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ଗୋଟେ ଦମଦାର ଭିଡ଼ିଓ। Till then, take care, bye. Bhubaneswar signing out. ଯଦି ଭାଇ ତମକୁ ଖରାପ ଲାଗିଥାଏ, ତମ ନାଁକୁ ଜଷ୍ଟିଫାଏ କରିବ, ହାରିବନି।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।